ଭଦ୍ରକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ଏବଂ ବ୍ଲକ ସ୍ତରରୁ ବିଭିନ୍ନ ଇଭେଣ୍ଟରେ ପ୍ରଥମ ହୋଇ ଆସିଥିବା କୃତି ଛାତ୍ରଛାତ୍ରୀମାନେ ପ୍ରତିଭା ପ୍ରଦର୍ଶନ କରିଥିଲେ। ତନ୍ମଧ୍ୟରୁ ତିହିଡ଼ି ବ୍ଲକ ଅନ୍ତର୍ଗତ କାନପୁର ଆଶ୍ରମ ସ୍କୁଲ ପୀରହାଟରୁ ଆସିଥିବା ଆଦିବାସୀ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଜଣେ ଆଙ୍କର ଆଉ ଛଅ ଜଣ କଳାକାରଙ୍କୁ ନେଇ ଲୋକ କଳା ଓ ସମୃଦ୍ଧ ଓଡ଼ିଶା ଥିମ୍ ଉପରେ 10 ମିନିଟ୍ ସମୟ ମଧ୍ୟରେ 15ରୁ 20ଟି ସବ୍ ଥିମ୍କୁ ନେଇ ସୁନ୍ଦର ପରିବେଷଣ ଜଜ୍ମାନଙ୍କୁ ଇମ୍ପ୍ରେସ୍ କରାଇ ପାରିଥିଲେ। ଏହି ଥିମ୍ରେ ମୁଖ୍ୟ ଆକର୍ଷଣ ଥିଲା ଭୂତଳ ରେଳର ଅଗ୍ରଗତିରେ ମୋ ସ୍ୱପ୍ନର ଓଡ଼ିଶା, ଧାମରା ବାଲିମୁଣ୍ଡା ବିମାନ ବନ୍ଦର, ଧାମରା ଓ ପାରାଦୀପ ବନ୍ଦରରେ ଶିଳ୍ପ ବ୍ୟବସାୟ, କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର। କୋରିଓଗ୍ରାଫର ରବିନାରାୟଣ ଜେନାଙ୍କ ନିର୍ଦ୍ଦେଶନା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଏବଂ ପିଲାମାନଙ୍କ ପରିଶ୍ରମ ଯୋଗୁଁ ଆଜି ଏହି ସଫଳତା ମିଳିପାରିଛି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ସାହୁ କହିଥିଲେ। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁ କ'ଣ କହିଛନ୍ତି। ଆଙ୍କର ବାସନ୍ତୀ ମୁର୍ମୁ ଏବଂ ରାଇମଣି ମାଝୀ, ଫୁଲମଣି ମୁର୍ମୁ, ବର୍ଷାରାଣୀ ଦରାଇ, ଚାନ୍ଦୁ ସଲେ, ରାନୀ ମାଝୀ, ସସ୍ମିତା ମାଝୀଙ୍କ ସୁନ୍ଦର ଅଭିନୟ ଆଜି ଏହି ସଫଳତା ଆଣିଦେଇଛି। ଆସନ୍ତା ନଭେମ୍ବର 12ରୁ 14 ତାରିଖ ତ୍ରିଦିବସୀୟ ବ୍ୟାପୀ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାରୁ କଲଚରାଲ ଇଭେଣ୍ଟରେ ଭାଗ ନେବେ କାନପୁର ଆଶ୍ରମ ସ୍କୁଲର ଛାତ୍ରୀମାନେ। ଶୁଭାଶ୍ରୁ ଶେଖରଙ୍କ ରିପୋର୍ଟ, ଡିସ୍ ଚ୍ୟାନେଲ।